ସମସ୍ତଙ୍କୁ ପବିତ୍ର ସାବିତ୍ରୀ ବ୍ରତର ବହୁତ ସାରା ଅଭିନନ୍ଦନ।
ହୁଅନ୍ତୁ ଶହେ କୁମର ତଥାସ୍ତୁ ବୋଲି ଯମ କହି ଖ୍ୟାତ ହେଲା ବ୍ରତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ପବିତ୍ର ସାବିତ୍ରୀ ବ୍ରତର ବହୁତ ସାରା ଅଭିନନ୍ଦନ। ସବୁ ମା, ବହେନ, ମାଉସୀ, କାକି, ବଡ଼େଇ ଯେନ୍ମାନେ ବି କରୁଛନ୍, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ସମସ୍ତେ ଭଲସେ କରୁନ୍, ସେଫ୍ସେ କରୁନ୍। ସାବିତ୍ରୀ ବ୍ରତଟା କେତେ ମୂଲ୍ୟବାନ ଏ ଯେ ସମସ୍ତେ ଜାଣିଛନ୍। ସଧବା ନାରୀମାନଙ୍କର ଗୋଟେ ଏଇଟା ତାମାନେ ବହୁତ ବଡ଼ ତାମାନେ ଗୋଟେ ବ୍ରତଟିଏ, ଯେନ୍ଟାକି ସମସ୍ତେ ବର୍ଷକ ଥରେ ଘାଏ ଅଟକିଥିସୁଁ। ଆଉ ନିଜର ଶଙ୍ଖା ସିନ୍ଦୁର ଯଦି ନେଇ ଥିବା ବେଲେ କେତେ ଖରାପ ଲାଗ୍ସି। ଯେନ୍ ମାନେ ଅଙ୍ଗେ ନିଭେଇଛନ୍, ସେମାନେ ଏଖା ଜାନିପାରୁଥିବେ। ହେଥିର୍ଲାଗି ଯେତ୍କି ପାରୁଛନ୍ ନିଜର ସ୍ୱାମୀର କ୍ଷମତା ଅନୁସାରେ ଖର୍ଚ୍ଚା ବାର୍ଚ୍ଚା କରିବେ। ଆଉ କାଣା କହେମି, ଆଉ ଭଲସେ କରୁନ୍ ସାବିତ୍ରୀ ବ୍ରତ। ଏଇଟା ମୁଇଁ ନିଏ ସାବିତ୍ରୀ ସତ୍ୟବାନକେ ଇହାଦେ ଦୁହି ସାରିନ, ପୂଜା ପାଠ ସବୁ ସାରିକରି। ଆଉ ସବୁଥର ତ ନୂଆ ନୂଆ କପଡ଼ା ଦେସୁଁ ବେଲେ ଏଥର ବି ଗଲା କପଡ଼ାଟେ ହେଟା ଆନ୍ମି। କପଡ଼ା ମାନେ ଥୁଇ ଦେଇଥିମା, ଏଥରକେ ଓହ୍ଲେଇ ଦେମା। ଯେତ୍କି ବି ଜଣା ଥିସି ପଇସା ମାନେ ଏଇଟା ଯେନ୍ ଦେଇଥିସୁଁ, ଏଟାକେ ସବୁ ଆମେ ରଖ୍ସୁଁ। ଏଥିରେ ସବୁ ଫେର୍ ରଖ୍ମି ତେଲ୍, ସେଟା ଆପଣମାନଙ୍କୁ ଦେଖାମି। ଯେନ୍କି ଆମର ବୋଲେ କଜଲ, ସିନ୍ଦୁର, ଅଲତା, ଏଇଟା ସବୁ ତ ରଖ୍ବାର୍ ଅଛି। ସେଟା ଫିର୍ ରଖ୍ମି, ଆପଣମାନଙ୍କୁ ସେୟାର କର୍ମି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ରଖୁଛେ, ଫେର୍ ବହୁତଟେ କାମ ଅଛି। ଏତ୍କି ମୁଇଁ ଆପଣଙ୍କୁ ଦେଖାଉଛେ, ପଛେ ଫିର୍ ସବୁ ସେୟାର କର୍ମି। ପୂଜା ଉପାସ ଦିନରେ ତ ବହୁତ ପୁରା କାମ ହେସି। ସକାଳୁ ମୁଇଁ ବହୁତ ଜଲ୍ଦି ଉଠଲିନ ଆଉ ଘର ଦୁଆର ଦୁହା ଦୁହି ତ ଆଗର ଦିନ ଏକା ସବୁ ସାରି ଦେଇଥିଲିନ। ଆର ଦିନ ଏଇଟା ଗାଧା ଗୁଧି କରିକି ମହାପ୍ରଭୁ ପୂଜା କରି କୁରା ସାରିଲି। ତାପରେ ଅଧା ରନ୍ଧା ବଢ଼ା ବି ଇଆଡ଼େ ଚାଲିଛେ, ଇଆଡ଼େ ମହାପ୍ରଭୁଙ୍କୁ ବି ହେଟା ବେଲେ ଯେନ୍ଟାକି ଆମର ସାବିତ୍ରୀ ସତ୍ୟବାନଙ୍କୁ ସବୁ ପୁରା ହଳଦୀ ପାଣିରେ ଗୁଧେଇ ଗୁଧା ଦେଲି ସେଟା। ତାପରେ କପଡ଼ା କୁପଡ଼ି ପିନ୍ଧେଇକିରି ରଖି ରୁଖା ଦେଲିନ। ଇତାର ପରେ ଏଇଟା ମୁଇଁ ଦୁବଲୋଟା ବି ଗନିଛେ। ଆଉ ତାରପରେ ଯେନ୍ ଆମେ ବୋଲେ ସେ ବରଗଛରେ ଯେନ୍ ବରଗଛ ଚାରିଆଡ଼େ କିନ୍ଦ୍ରିସୁଁ, ସେଥିରେ ଯେନ୍ ମହାପ୍ରଭୁ ଥିସନ୍ ସେନେ ତାର୍ ମାନେ ଦୁଇ ଦୁଇଟା କରି ହଳଦୀ ପକାସୁଁ। ସେଟାକେ ଇହାଦେ ସୂତାରେ ଗଏଁଠ କରିଦଉଛେଁ, ସାତ ସାତଟା ଗଏଁଠ ଦେଇକରି ଏନ୍ତା କରି କରସୁଁ। ତାର୍ ପରେ ଇହାଦେ ମୁଇଁ ଏଇଟା ଦେଖୁନ୍ କାଟି ବସଲିନ। ବହୁତ ଆମର ଏନେ ଟିକେ ଜଲ୍ଦି କଲେ, 11 ବଜେ ଆଡ଼େ ଆରମ୍ଭ କରିଦେଇଥିଲେ ନ, ହେଥିଲାଗି ବହୁତ ଜଲ୍ଦି ଜଲ୍ଦି ପୁରା ଗୋଡ଼କେ ପୁରା ଚଲାବାର୍ ଲାଗି ପଡ଼ଲା ଆଜି। ଆଉ ଟିକେ ଡେରିରେ କଲେ ତ ସୁତା କଲେ ବି ଚଲ୍ସି, ବାକି ନିକେ ଜଲ୍ଦି ଯେନ୍ ଦିନ ଆରମ୍ଭ 10:30 ବଜେ ଆରମ୍ଭ କରବେ ବୋଲିଥିଲେ, 11 ବଜେ ତଥାପି ଆରମ୍ଭ କରିଥିଲେ। ମୁଇଁ ତ ଏନ୍ତା 11:15 ଆଡ଼େ ଗଲି, ନାଇଁ ଆରମ୍ଭ କରିଥି, ଠିକ୍ ବେଲକେ ମୁଇଁ ପହଞ୍ଚିଲି। ବାକି ନିକେ ବହୁତ ପୁରା ସ୍ପିଡ଼ କାମ କରବାର୍ ଲାଗି ପଡ଼ଲା। ଆଉ ଦେଖୁନ୍ ଏତ୍କିଟେ ଏଇଟା ଫଲମୂଲ, ଇଥର ତ ବହୁତଟେ ପୁରା ଫଲମୂଲ ଆଜ୍ଞା ଆଣି ଦେଇଥିଲେ, ପୁରା 21ଟା ଉପରେ ହେଇଯାଇଥିଲା ନ, ହେତ୍କି ଫଲମୂଲ ପୁରା ଆଣି ଦେଇଥିଲେ। ସବୁକେ କଟାକୁଟି ଦୁହା ଦୁହି କରିକି ଦିଆ ଦୁହି କରବାଲା ବେଲିକେ ନିକେ ବହୁତ ଟାଇମ୍ ହେଇଯାଏସି। ଫିର୍ ବି ନିକେ ବହୁତ ସ୍ପିଡ଼ଲି ଏଥର କାମ କଲି ମୁଇଁ।
ଆମେ ଯାଉଛୁ ସାବିତ୍ରୀ ବ୍ରତ କରି। ଦେଖୁଥିବେ ସାମାନ ଦେଇଛେ, ପୁରା ହାତ କିଛି।
ବେଣୁପାଣି କହିଲେ ଅତୀତ କାହାଣୀ, ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ଵପତି, କୌଶଲ୍ୟା ରାଣୀଙ୍କର।
ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ, ଶଯ୍ୟା ବସ୍ତ୍ର ଅସ୍ତ୍ରପତି ନିଜେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା। ସାବିତ୍ରୀ କରିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହାର ମୁଖ ଚାହିଁ? ଯମ କହିଲେ ହେ ଶୁଣ ସତୀ, ଜନ୍ମ ଥିଲେ ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁ ଦେବ ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ, ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଲ ଯାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତ୍ୟ ନାରୀ ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମେ ତ ନିଜେ ଧର୍ମରାଜ, ଏତିକି କଥା ମନେ ହେୟ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଲିଲେ ମହିଷୀ ପିଠିରେ। ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ।
ହେତି ଆମ ମୋର୍ ଗୁରସ୍
ଆରେ ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରି ଯାଅ ଘର। ମୋର କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟେ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ବୋଲି। ତୁମେ ଯେ ସଂଯମୀ ପୁରୁଷ, ଶୋଭେ ନା ତୁମଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ, ଦ୍ୱିଜ ସର ଯିବ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ।
ବେଲପତ୍ର ଅଛି।
ନାରିକେଳं ଦାନମନ୍त्रं ଯାହା ଫଲାନି ଯସ୍ୟ ଫଲା ବସ୍ତ୍ରଦାନ ପୁଷ୍ପିନି ବୃହସ୍ପତି ପ୍ରଶସ୍ତାनं ମୁଞ୍ଚନ୍तं ଭସ୍ରः। ॐ କଳସୀ ନାରିକେଳं ଦାनं ସମର୍ପୟାମି ନମସ୍ତେ ନମଃ ନମଃ। ॐ ନାରିକେଳं ଦାनं ସମର୍ପୟାମି ନମସ୍ତେ ନମଃ।
ସୋନାଲି କେ
ଦେଲି।
ହଏ, ପୂର୍ବ ଆଡ଼େ ପରେ କର। ପୂର୍ବ ଆଡ଼େ ତ ଇ ଧୂପ ଖାଡ଼ି କେ।
ଧର ତ ଫୁଲ ଶୁଣ। ଆଣିଛି ତ
ଦେ ତ।
ଏଁ, କାଁ ହଉଛେ?
ଏବେ ଆମେ କାହିଁ ଆଉଛୁ ତୁଇ? ଗରମ ବି ନି ଲାଗ୍ବା କି? ଯା ଟିକେ ଚାଲ ବେଟା। ତତି ଯିବା ଯା।
ଆଜ ନି ତ ଦିନ ବନେ ଥଣ୍ଡା ହେଇଛନ୍ ଧରତୀ ମାତା।
କଣ ଧୋକେ ଧରିଥିଲା।
ହଇ, ଲଘୁଚାପ ଥିଲା କି ନିଟା। ପୁରା ଲୁଙ୍ଗି ଯାଉଛି ନ ଭିତରକେ।
ସବୁ ଲଗେଇ ଦିଅ ଏଇଟା।
ବାବା, ବାବା। ଦୁଇ ହାତେ, ଗୁଟେ ହାତେ ଧର ହେଟାକେ।
ୟା ବି ଛାତଲ କେ ହେଲେ ଯା ତୁ। ଖରାରେ ଭଲ ଲାଗିବ।
ବଜାଲେ ବି ଇଏ ହେଲେ ବି। ମନ ବି ଧର ବକରି ଦିଅ।
ପୂଜା ସରିଲା ପରେ ଇହାଦେ ଦେଖୁନ୍, ଆମେ ଏଇଟା ବେଢ଼ା ବୁଲୁଛୁଁ। ଯେନ୍ ହଳଦୀ 14ଟା କି ବେଲେ ସାତଟା କରାହେଇଥିସି, ଦୁଇ ଦୁଇଟା ଯେନ୍ ଗଏଣ୍ଟ କରିକି କରିଥିସୁଁ, ସେଟା ଏଇନେ ସାତ ଭାଉଁ ଦେସୁଁ। ଆଉ ଯେନ୍ ନିଜର ମହାପୁରୁ ଥିସନ୍, ସେନେ ସେଟା ପକାସୁଁ। ଆଉ ଗାଁ ଗହଲିରେ ତ ବେଶୀ ଭଲ୍ ଲାଗ୍ସି, ଯେହେତୁ ପୁରା ବରଗଛ ତଲ୍କେ ଯାଇକରି ସେନେ ସୂତା ବାନ୍ଧିକିରି କରସନ୍, ହେଥିର୍ଲାଗି ବେଶୀ ଭଲ୍ ଲାଗ୍ସି। ଭିଡ଼ିଓ ମାନେ ବି ଦେଖ୍ସି ଯେନ୍କି ମତେ ବହୁତ ପୁରା ଇଣ୍ଟରେଷ୍ଟ ଲାଗ୍ସି ଗାଁ ଗହଲିରଟା ଦେଖ୍ବାର୍ ଲାଗି। ଆଉ ମତେ ତ ଜହ ଭଲ୍ ଲାଗ୍ସି ଗାଁ ଗହଲିରେ ବେଲେ ଏନ୍ତା ପୂଜା ପାଠ କଲେ ଗାଁ ଗହଲିରେ ଏକା ବେଶୀ ମଜା ଥିସି ବାଗିର୍ ଲାଗ୍ସି। ଆପଣମାନେ କେନ୍ତା ଲାଗ୍ସି ଯେ କମେଣ୍ଟ କରବେ। ଆଉ ଅଧା ବଲସନ୍ ନାଇଁ, ଟାଉନ୍ରେ ପଛେ ଭଲ୍ କରିକି କରସନ୍, ଆମର୍ ଗହଲି ଗାଁରେ ବି ହେତେ ଭଲ୍ କରି ନି କରନ୍ ବୋଲିକିରି କହେସନ୍ ଜଣେ ଜଣେ। ବାକି ମତେ ତ ଗହଲି ଗାଁର ପୂଜା ପାଠ ମାନେ ବହୁତ ପୁରା ପସନ୍ଦ ଲାଗ୍ସି। ଚାଲୁନ୍, ଆମେ ତ ଏନ୍ତା ହିସାବେ ପୂଜା ପାଠଟା କଲୁ, ଆଉ କାଣା ହେଇଛି ଚାଲୁନ୍ ଦେଖଉଛେଁ। ଏନ୍ତା ଦିନେ ଡାଉନ୍ ହେଇଯାଏସି ନ ଯେନ୍ତା କରି ବି।
ବର ମାଗ ହେବ ଘେନ ପ୍ରଭନ୍ତୁ ଦୃଷ୍ଟି ଶକ୍ତି ସେହି ମାଗୁଛି ଏହି ବର ମୁହିଁ। କଥା ତ କହି ଯମ ଧୀରେ କରିଲି ମୋହି ପିଠିରେ ଦେଖିଲି କିଛି ବାଟ ଯାଇ। ହଳଦୀ ସଙ୍ଗେ ନବସୂତା ସାତ କିଆରେ କଲେ ଗୁନ୍ଥା, ଭିଡ଼ିଲେ ଗଣ୍ଠି ସାତ ଗୋଟି ଲକ୍ଷ୍ମୀ ନାରାୟଣ ସମର୍ପି ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁ।
ସର୍ଟସ୍ କମ୍ ବନେଇଛେଁ, ହେତେ ହେଇଗଲା। ହେଇଗଲା ବୋଲଛେଁ ବେଲେ ସେ ଉତରାଲ ତକ୍ ହେତେ ତକ୍ କରିଛେଁ ଖାଲି।
କଥା।
ଫଟୋ ଗୋଟେ ଘିଚ ମାଟକ।
କେନ୍?
ଗୁଡ଼ର ପାଏନ୍ ପିଇଲ। ଛି।